ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ତ ପଳେଇ ଆସିଥିଲି ଗଡ଼େଶ୍ୱର ଦୁର୍ଗାପୂଜା। ତ ଦେଖୁଛନ୍ତି, ଇଏ ହେଉଛି ସେଇ ବୀରସୁରେନ୍ଦ୍ରସାଇଁନଗର VSS ନଗରର ଦୃଶ୍ୟ, ଦୁର୍ଗା ପୂଜା। ତ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିଲେ ଜାଣିପାରିବେ ବହୁତ ସୁନ୍ଦର ଲାଗୁଛି। ତ ଆସିକି ଆପଣ ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏ ଡେକୋରେସନ୍, ପୂଜା ପର୍ବ ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି। ଆପଣମାନେ ଆସିକି ଦେଖନ୍ତୁ। ତ ଏମିତି କିଛି ଥିଲା ଆମର ପୂଜା ପର୍ବ। ଆପଣମାନେ ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍ ଗୁଡ଼ାକ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏମିତି କିଛି ଦୃଶ୍ୟ ଥିଲା ଆମର ବୀରସୁରେନ୍ଦ୍ରସାଇଁନଗର ଦୁର୍ଗା ପୂଜା ଦୃଶ୍ୟ। ତ ଏ ଦୃଶ୍ୟ ଗୁଡ଼ାକ ବହୁତ ସୁନ୍ଦର ଭାବରେ କରିଛନ୍ତି। ତ ଗଲା ବର୍ଷ ଠାରୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆପଣମାନେ ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍। ଆପଣ ଦେଖିଲେ ଜାଣିପାରିବେ କେଉଁ ଡେକୋରେସନ୍, କେଉଁ ମଡ଼େଲିଂ କରିଛନ୍ତି ସବୁ। ଆସିକି ଥରେ ଆପଣ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ ରହିଛି।
ଦେବୀ ମହାତ୍ମା ରକ୍ତବୀଜ ଭଗବତୀ ଦେବୀ।
ତ ପୂଜାରେ ତ ଅଛନ୍ତି, ଦେଖୁଛନ୍ତି ଆପଣମାନେ ସେଇ ପୂଜାର ଦୃଶ୍ୟ ଗୁଡ଼ାକ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ଚାଲିଛି। ତ ଅନ୍ୟାନ୍ୟ ବି ଆସିକିନି ପୂଜା ପର୍ବ ଦେଖୁଛନ୍ତି, ଆଉ ତାଙ୍କର ପୂଜାର ମେମ୍ବର ମାନେ ବି ଅଛନ୍ତି। ବହୁତ ଶାନ୍ତି ସୁଳୁଖରେ କାମ ଚାଲିଛି ପୂଜା ପର୍ବ। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦରମୟ ଡେକୋରେସନ୍। ଆପଣ ଆସନ୍ତୁ, ଦେଖିକିନି ଥରେ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଡେକୋରେସନ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି, ଆଉ ଏମିତି କିଛି ଦୃଶ୍ୟ ମଧ୍ୟ ରହିଛି। ଆସନ୍ତୁ, ଆପଣ ଦେଖିକି ଯାଆନ୍ତୁ। ଇଏ ହେଉଛି ସେଇ ଗଡ଼େଶ୍ୱର ହାଟର ଦୃଶ୍ୟ ଗୁଡ଼ାକ। ବହୁତ ସୁନ୍ଦରମୟ ଡେକୋରେସନ୍ କରିଛନ୍ତି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଭାବରେ ଦେଖିକିନି ମଧ୍ୟ ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ ସେଇ ଗଡ଼େଶ୍ୱର ହାଟର ଦୃଶ୍ୟ। ପୂଜା ମଣ୍ଡପ ବହୁତ ଡେକୋରେସନ୍ ଭାବରେ ସେ ସଜେଇଛନ୍ତି, ଗଛ ମଧ୍ୟ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେ ମାଆଙ୍କର ଫଟୋ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସେ ବହୁତ ସୁନ୍ଦର ଭାବରେ ସେ ଡେକୋରେସନ୍ କରିକି ସଜେଇକି ରଖିଛନ୍ତି। ଆସନ୍ତୁ, ଆପଣମାନେ ଦେଖିକିନି ଥରେ ଯାଆନ୍ତୁ, ତ ବହୁତ ସୁନ୍ଦର ଲାଗିବ। ତ ଏଇଭଳି କିଛି ଡେକୋରେସନ୍ ମଧ୍ୟ ରହିଛି। ଆପଣମାନେ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ପୂଜା ପର୍ବ ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି। ତ ଏମିତି କିଛି ଥିଲା ସେଇ ଗଡ଼େଶ୍ୱର ହାଟର ପୂଜା ମଣ୍ଡପ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସିକି ଦେଖିକି ମଧ୍ୟ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ମୁଁ ବି ନିଜେ ଥିଲି ସେଠି, ଆପଣମାନଙ୍କୁ ଦେଖାଉଛି। ବହୁତ ଡେକୋରେସନ୍ ମଧ୍ୟ ଏମିତି କିଛି ଦୃଶ୍ୟ ଲାଗିକି ରହିଛି। ଆସନ୍ତୁ, ଥରେ ଦେଖିକି ମଧ୍ୟ ଯାଆନ୍ତୁ। ଏଇଭଳି ଡେକୋରେସନ୍ ଲାଗିକି ରହିଛି। ଏମିତି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।